କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ରହିଛି ଏକ ଅବହେଳିତ ରାଜପ୍ରସାଦ। ପ୍ରାୟ 200 ବର୍ଷ ପୁରାତନ ଏ ପ୍ରସାଦଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ବଣ ଜଙ୍ଗଲ ଘେରା ପ୍ରସାଦ ଏବେ ପାଲଟିଛି ହଜାର ହଜାର ଚେମଣିଆଙ୍କ ବାସସ୍ଥାନ। ଏକଦା ଆଳି ରାଜପରିବାର ଏହି ପ୍ରସାଦରେ ରହି ବାଘ ଶିକାର କରୁଥିବା ବିଶ୍ୱାସ କରାଯାଏ। ଏବେ ବି ପ୍ରସାଦ ଛାତ ଉପରେ ଶିକାର ପାଇଁ ଉଦ୍ଦିଷ୍ଟ ସୁଡ଼ଙ୍ଗ ପୂର୍ବପରି ରହିଛି। କୋଉଠି କାନ୍ଥରେ ଇଟା ଖସି ପଡୁଛି ତ ଆଉ କୋଉଠି ଝୁଲି ପଡ଼ିଛି ପଥର ଦ୍ୱାରା ବନ୍ଧ। କାନ୍ଥ ସାରା ମାଡ଼ି ଯାଇଛି ଲଟା ଆଉ ଚେର। ଏହା କୌଣସି ସିନେମାର ସୁଟିଂ ସେଟ୍ ନୁହେଁ, ଏହା ହେଉଛି ଏକ ଜରାଜୀର୍ଣ୍ଣ ରାଜପ୍ରସାଦ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ଗାଁରେ ରହିଛି ଏ ରାଜପ୍ରସାଦ। ଏ ପ୍ରସାଦ ପ୍ରାୟ 200 ବର୍ଷର ପୁରୁଣା। ଆଳି ରାଜବଂଶ ଏଠାରେ ଶିକାର କରିବା ଏବଂ ଖଜଣା ଆଦାୟ କରିବା ପାଇଁ ଏ ପ୍ରସାଦ ନିର୍ମାଣ କରିଥିବା କୁହାଯାଉଛି। ତେବେ ରକ୍ଷଣାବେକ୍ଷଣ ଅବହେଳାରୁ ଏ ପ୍ରସାଦଟି ଭାଙ୍ଗି ରୁଜି ନଷ୍ଟ ହୋଇଗଲାଣି। ପ୍ରସାଦ ଭିତରେ ବସବାସ କରୁଛନ୍ତି ହଜାର ହଜାର ଚେମଣିଆ। ପ୍ରସାଦର ଛାତ, କାନ୍ଥ ଏବଂ ଚାରିପଟେ ଏବେ ଜଙ୍ଗଲରେ ପରିପୂର୍ଣ୍ଣ। ଏମିତିକି ପ୍ରସାଦର କିଛି ଅଂଶ ଭାଙ୍ଗି ଗଳି ପଡ଼ିଲାଣି। ଏହାର ପୁନରୁଦ୍ଧାର ପାଇଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ଦେବ।
ଶୋଭନ ଆଚାର୍ଯ୍ୟ।
କ'ଣ କହିବ, ଏ ଯୋଉ ଆମର ରହିଛି ରାଜପ୍ରସାଦ ଭଗ୍ନ ଅବସ୍ଥାରେ ଅଛି, ଲକ୍ଷ ଲକ୍ଷ ଚେମାଣିଆ ଏଠି ବାସ କରୁଛନ୍ତି।
ଦେଖନ୍ତୁ, ସବୁଠୁ ବଡ଼ ଦୁଃଖର ବିଷୟ ହେଲା ଏ ରାଜପ୍ରସାଦ ଆସିକି ନୋଳ ସାହିରେ ଅଛି, କିନ୍ତୁ ଡେରାବିଶ ବ୍ଲକରେ ଅଛି, କିନ୍ତୁ ଏ ରାଜପ୍ରସାଦ ବିଷୟରେ ଏଇ ପାଖଆଖ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟମାନେ ଦୂର ଦୂରାନ୍ତର ଲୋକମାନେ ହୁଏତ ଏ ପ୍ରାସାଦ ବିଷୟରେ ଜାଣିପାରନ୍ତି ନାହିଁ। ଏଠି ହଜାର ହଜାର ସଂଖ୍ୟାରେ ଚେମାଣିଆ ବାସ କରୁଛନ୍ତି। ବର୍ତ୍ତମାନ ସବୁଠୁ ବେଶୀ ଦୁଃଖ ଲାଗୁଛି, ଏତେ ସୁନ୍ଦର ରାଜପ୍ରସାଦ ଆଜି ଭଗ୍ନ ଅବସ୍ଥାରେ ପଡ଼ି ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ଏହାର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଉଦ୍ୟମ କରାଯାଉନି। ଏହାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ଦାୟିତ୍ୱ କାହାର? ଏହାକୁ ଅନ୍ୟମାନଙ୍କ ନିକଟରେ କିଭଳି ପହଞ୍ଚା ଯାଇପାରିବ, ଏହାର ପ୍ରଚାର ପ୍ରସାର କରାଯାଇପାରିବ, ଅନ୍ତତଃ ପକ୍ଷେ ଏତିକି ତ ଜିଲ୍ଲା ପ୍ରଶାସନ ଚିନ୍ତା କରିବା ଦରକାର। ତେଣୁ ମୁଁ ଭାବୁଛି ନିବେଦନ କରିବି ଜିଲ୍ଲା ପ୍ରଶାସନକୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ କିଭଳି ଏହାର ପ୍ରଚାର ପ୍ରସାର କରାଯାଇପାରିବ, ଏହାର ପୁନରୁଦ୍ଧାର କରାଯାଇପାରିବ, ସେଥି ନିମନ୍ତେ ସେମାନେ ପ୍ରୟାସ ଆରମ୍ଭ କରନ୍ତୁ।
ଏ ରାଜପ୍ରସାଦ ଏବଂ ସଂରକ୍ଷିତ ଜଙ୍ଗଲ ପ୍ରାୟ 99 ଏକରର। ଏବେ ରାଜପ୍ରସାଦ ଏବଂ ଏହାର ସଂଲଗ୍ନ ମନ୍ଦିର ପ୍ରାୟ 2 ଏକର 89 ଡିସମିଲ ଜାଗା ଉପରେ ରହିଛି, ଯାହାକି ଏବେ ଆଳି ରାଜପରିବାର ଅଧୀନରେ ରହିଛି। ଏ ରାଜପ୍ରସାଦ ଏକଦା ରାଣୀ ମହଲ, ବିଶ୍ରାମ ଗୃହ ଏବଂ ବାସ ଉପଯୋଗୀ ସମସ୍ତ ବ୍ୟବସ୍ଥା ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଅନେକ ସମୟରେ ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିବା ଅଭିଯୋଗ ହୋଇଛି। ଘରଟିର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିଲେ କେନ୍ଦ୍ରାପଡ଼ା ପର୍ଯ୍ୟଟନ ମାନଚିତ୍ରରେ ଏହାର ସ୍ଥାନ ସ୍ୱତନ୍ତ୍ର ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।